ଯେଭଳି ଭାବେ ଜାଣିଥିବେ କି କର୍ଣ୍ଣାଟକର ରାଜ୍ୟପାଳ ବାଜୁଭାଇ ବାଲା ଯେଭଳି ଭାବେ ବିଜେପିକୁ ସରକାର ଗଢ଼ିବା ପାଇଁ ନିମନ୍ତ୍ରଣ କରିଛନ୍ତି ଓ ଗତକାଲି ମଧ୍ୟ ୟେଦୁରପ୍ପା ଶପଥ ଗ୍ରହଣ କରିଛନ୍ତି, ଏହାର ପ୍ରତିବାଦରେ କଂଗ୍ରେସ ଆଜି ଦେଶବ୍ୟାପୀ ଆନ୍ଦୋଳନ କରୁଛି। ସେଭ୍ ଡେମୋକ୍ରାସି ଡେ ବା ପ୍ରଜାତନ୍ତ୍ର ବଚାଓ ଦିବସ ଆଜି କଂଗ୍ରେସ ସାରା ଦେଶରେ ପାଳନ କରୁଛି। ପ୍ରତି ରାଜ୍ୟର ରାଜଧାନୀ ଓ ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକରେ କଂଗ୍ରେସ ରାଜଭବନ ସମ୍ମୁଖରେ ଆଜି ଭୁବନେଶ୍ୱରରେ ଧାରଣା ମଧ୍ୟ ଦେଇଛନ୍ତି ଓ ଅନ୍ୟ ସମସ୍ତ ଜିଲ୍ଲା ମୁଖ୍ୟାଳୟ ଗୁଡ଼ିକରେ ମଧ୍ୟ ସେମାନେ ଧାରଣା ଦେଇଛନ୍ତି। କେବଳ ଓଡ଼ିଶାରେ ନୁହେଁ, ସାରା ଦେଶରେ ଆନ୍ଦୋଳନ ଜାରି ରହିଛି। କିଭଳି ଭାବେ କର୍ଣ୍ଣାଟକରେ ରାଜ୍ୟପାଳ ବାଜୁଭାଇ ବାଲା ସେ କିଭଳି ଭାବେ ତାଙ୍କ ନିଷ୍ପତ୍ତି ଏକ ପ୍ରକାର ଗଣତନ୍ତ୍ର ହତ୍ୟା କରିଛି ଓ ସମ୍ବିଧାନ ନିୟମର ଦୁରୁପଯୋଗ ହେଉଛି, ଏଭଳି ଅଭିଯୋଗ ଆଣିଛି କଂଗ୍ରେସ। ଓ କଂଗ୍ରେସ ଆଜି ସାରା ଦେଶରେ କର୍ଣ୍ଣାଟକରେ କିଭଳି ଭାବେ ବିଜେପି ସରକାର ଗଢ଼ିଦେଲା, ନିଜ ମ୍ୟାଜିକ୍ ନମ୍ବର ନିଜ ପାଖରେ ନଥାଇ ମଧ୍ୟ କଂଗ୍ରେସ ଜେଡିଏସ୍ ପାଖରେ ତାଙ୍କ ନେତାଙ୍କ ସମର୍ଥନ ଥାଇକି ମଧ୍ୟ କିଭଳି ଭାବେ ସେମାନେ ସରକାର ଗଢ଼ିପାରିଲେନି, ଏହାର ପ୍ରତିବାଦ ସେମାନେ କରିଛନ୍ତି ଓ ଆଜି ଆନ୍ଦୋଳନ କରୁଛନ୍ତି। ତେବେ ଏ ବିଷୟରେ ଆମେ ଆଲୋଚନା କରିବା। ଅନେକ ବରିଷ୍ଠ ନେତା, ବରିଷ୍ଠ କଂଗ୍ରେସ ନେତା ଆଜି ରାଜଭବନ ସମ୍ମୁଖରେ ଆସିକି ଧାରଣାରେ ବସିଛନ୍ତି, ଆନ୍ଦୋଳନ କରୁଛନ୍ତି। ଏହାପରେ ସେମାନେ ଆଜି ରାଜ୍ୟପାଳଙ୍କୁ ମଧ୍ୟ ଭେଟିବ, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେବେ। ତେବେ ଆସନ୍ତୁ ଆମେ ଆଲୋଚନା କରିବା ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ସହ। ସାର୍, ଯେଭଳି ଭାବେ କର୍ଣ୍ଣାଟକରେ ରାଜ୍ୟପାଳ ବିଜେପିକୁ ନିମନ୍ତ୍ରଣ କଲେ ସରକାର ଗଢ଼ିବା ପାଇଁ, କାଲି ୟେଦୁରପ୍ପା ଶପଥ ମଧ୍ୟ ନେଇସାରିଛନ୍ତି, କିଭଳି ଦେଖୁଛନ୍ତି ଜିନିଷ?
ସମଗ୍ର ଭାରତବର୍ଷରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ହାତରେ ଗଣତନ୍ତ୍ର ଅସୁରକ୍ଷିତ, ଗଣତନ୍ତ୍ରର ସୁରକ୍ଷା ନାହିଁ। ଏବଂ ଯେଉଁଭଳି ଭାବରେ କାଲି ୟେଦୁରପ୍ପାଙ୍କୁ ସଂଖ୍ୟାଗରିଷ୍ଠତା ନଥାଇକି ଆର୍ଏସ୍ଏସ୍ର କର୍ମୀ ଭଳି, ବିଜେପିର କର୍ମୀ ଭଳି କର୍ଣ୍ଣାଟକର ମାନ୍ୟବର ରାଜ୍ୟପାଳ ତାଙ୍କୁ ଡାକିଲେ ଯେ ସରକାର କରିବା ପାଇଁ ପରଦିନ ରାତିରେ ଏବଂ ଗତକାଲି ସେ ଶପଥ ନେଲେ, ସମଗ୍ର ଭାରତବର୍ଷର ଲୋକ ଚକିତ ହୋଇଯାଇଛନ୍ତି। ଯେଉଁମାନେ ରାଜନୈତିକ ସମୀକ୍ଷକ, ସେମାନେ କେବେ ଆଶା କରୁନଥିଲେ ସଂଖ୍ୟାଗରିଷ୍ଠତା ନଥାଇ ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବେ କର୍ଣ୍ଣାଟକର ଗଭର୍ଣ୍ଣର। ତେଣୁ ଅସୁରକ୍ଷିତ ଗଣତନ୍ତ୍ରକୁ ସୁରକ୍ଷା ଦେବା ପାଇଁ ଏବଂ ନରେନ୍ଦ୍ର ମୋଦିଙ୍କର ଚିନ୍ତାଧାରା, ବିଚାରଧାରା, ମନୁବାଦୀ ବିଚାରଧାରାକୁ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବା ପାଇଁ ରାଜ୍ୟରେ ଗଣତନ୍ତ୍ର ସୁରକ୍ଷିତ ରହିବ ଏବଂ ଲୋକ ନ୍ୟାୟ ପାଇବେ, ଏହି ବ୍ୟବସ୍ଥାରେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି। ସମଗ୍ର ଭାରତବର୍ଷରେ ଏ କାର୍ଯ୍ୟକ୍ରମ ସବୁ ରାଜଭବନ ସାମ୍ନାରେ ନିଆଯାଇଛି। ମାନ୍ୟବର ରାଜ୍ୟପାଳମାନଙ୍କୁ ଦିଆଯାଉଛି ଦାବିପତ୍ର ଯେ ଗଣତନ୍ତ୍ରକୁ ସୁରକ୍ଷା କରାଯାଉ, ସମ୍ବିଧାନକୁ ସୁରକ୍ଷା କରାଯାଉ, ବାବା ସାହେବ ଆମ୍ବେଦକର ଯେଉଁ କଥା ଲେଖିଛନ୍ତି ତାଙ୍କୁ ତାରି ଉପରେ ସେଇ ବିଚାରଧାରାରେ କାର୍ଯ୍ୟ କରାଯାଉ।
ନିଶ୍ଚିତ ଭାବେ ଆଜି ରାଜଭବନ ସମ୍ମୁଖରେ ବରିଷ୍ଠ କଂଗ୍ରେସ ନେତା, ଅନେକ କଂଗ୍ରେସ କର୍ମୀ ଏକଜୁଟ ହୋଇଛନ୍ତି, ଆନ୍ଦୋଳନ ମଧ୍ୟ କରିଛନ୍ତି। ବର୍ତ୍ତମାନ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଫୁଲ୍ଲ ମାଝୀଙ୍କ ସହ ଆମେ ଆଲୋଚନା କରିବା। ସାର୍, କର୍ଣ୍ଣାଟକରେ ଯେଭଳି ଭାବେ ଗଭର୍ଣ୍ଣର ନିଷ୍ପତ୍ତି ନେଲେ, ବିଜେପି ସରକାର ଗଢ଼ିବାକୁ ଯାଉଛି, ନିଜ ପାଖରେ ବହୁମତ ନଥିଲେ ମଧ୍ୟ, କେମିତି ଜିନିଷ ଏ ଜିନିଷ କେମିତି ଦେଖୁଛନ୍ତି? ସମ୍ବିଧାନ ନିୟମର କ୍ଷୁଣ୍ଣ ହେଉଛି?
ନା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ନରେନ୍ଦ୍ର ମୋଦି, ଅମିତ ଶାହାଙ୍କର ନିର୍ଦ୍ଦେଶରେ ଯେଉଁପରି ଭାବରେ କର୍ଣ୍ଣାଟକ ରାଜ୍ୟରେ ସମ୍ବିଧାନର ରକ୍ଷାକର୍ତ୍ତା ଯିଏକି, ଯାହାର କି ପ୍ରଥମ କର୍ତ୍ତବ୍ୟ ସମ୍ବିଧାନକୁ ସୁରକ୍ଷା ଦେବା, ଗଣତନ୍ତ୍ରକୁ ସୁରକ୍ଷା ଦେବା, ସେ ଯେଉଁପରି ଭାବରେ ନିଷ୍ପତ୍ତି ନେଇଛନ୍ତି, ଇଏ କଦାପି ଗ୍ରହଣୀୟ ନୁହଁ। ୟାର ପ୍ରତିବାଦରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଆଜି ସାରା ଦେଶରେ ଆନ୍ଦୋଳନର ଡାକରା ଦେଇଛି, ଧାରଣାର ଡାକରା ଦେଇଛି ଏବଂ ସମ୍ବିଧାନକୁ ସୁରକ୍ଷା କରିବା ପାଇଁ, ଗଣତନ୍ତ୍ରକୁ ବଜାୟ ରଖିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ଅଖିଳ ଭାରତୀୟ କଂଗ୍ରେସ କମିଟି।
ସାରା ଦେଶବ୍ୟାପୀ କଂଗ୍ରେସ ଆଜି ଆନ୍ଦୋଳନ କରୁଛି, ଏହାର କେତେ ଦୂର ପ୍ରଭାବ ରହିବ?
ପ୍ରଭାବ ନିଶ୍ଚିତ ଭାବରେ ହେବ, କାରଣ ଜନସାଧାରଣ ଦେଖୁଛନ୍ତି ଯେ କିପରି ଭାବରେ ମେଘାଳୟ, ମଣିପୁର, ଗୋଆ ପରେ କର୍ଣ୍ଣାଟକରେ ଗଣତନ୍ତ୍ରକୁ ହତ୍ୟା କରାଗଲା। ତ ଲୋକେ ନିଷ୍ପତ୍ତି ନେବେ। ଆମେ ତ ଗୋଟେ ମାଧ୍ୟମ ଏବଂ ଲୋକଙ୍କର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ ଯେ ଗଣତନ୍ତ୍ରକୁ ସୁରକ୍ଷା ଦେବେ ନା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘକୁ ସୁରକ୍ଷା ଦେବେ।
ଯେଭଳି ରାଜନୈତିକ ପାଣିପାଗ ବଦଳୁଛି, ଆଗକୁ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ନିର୍ବାଚନ ଆସୁଛି, ଓଡ଼ିଶାରେ ମଧ୍ୟ ହେବାକୁ ଯାଉଛି, କେତେ ଦୂର ପ୍ରଭାବ ପଡ଼ିବ?
ନା, କର୍ଣ୍ଣାଟକର ନିଷ୍ପତ୍ତି ପରେ ଆପଣ ଦେଖିବେ ଭାରତବର୍ଷରେ ଏକ ବିରାଟ ବଡ଼ ପରିବର୍ତ୍ତନ ଆସିବ ରାଜନୈତିକ କ୍ଷେତ୍ରରେ ଏବଂ ସମସ୍ତ ଅଣ ବିଜେପି ଦଳ ଏବଂ ଧର୍ମନିରପେକ୍ଷ ଦଳ ସମସ୍ତେ ଏକଜୁଟ ହେବେ ଏବଂ ଭାରତୀୟ ଜନତା ପାର୍ଟିର ସରକାରକୁ ଉଚିତ ଜବାବ ଦେବେ।
ନିଶ୍ଚିତ ଭାବେ ଆଜି କଂଗ୍ରେସ ଯେଭଳି ଭାବେ ପ୍ରଜାତନ୍ତ୍ର ବଚାଓ ଦିବସ ପାଳନ କରୁଛି, କେବଳ ଭୁବନେଶ୍ୱରରେ ନୁହେଁ, ଅନ୍ୟ ଜିଲ୍ଲାଗୁଡ଼ିକର ଜିଲ୍ଲା ମୁଖ୍ୟାଳୟଗୁଡ଼ିକର ମଧ୍ୟ ଆନ୍ଦୋଳନ ତେଜୁଛି। ନିହାତି ଭାବେ କିଭଳି ଭାବେ ବିଜେପି ସରକାର ଗଢ଼ିବାକୁ ଯାଉଛି କର୍ଣ୍ଣାଟକରେ, ମୁଖ୍ୟମନ୍ତ୍ରୀ ଭାବେ ୟେଦୁରପ୍ପା ଶପଥ ନେଇସାରିଛନ୍ତି, ତାପରେ ଆଜି ମଧ୍ୟ ସୁପ୍ରିମକୋର୍ଟରେ ଏହାର ବିଚାର କରାଯିବ। ତେବେ ଏ ନେଇ କଂଗ୍ରେସର ଏ ଆନ୍ଦୋଳନ ତେଜୁଛି। ଆପଣ ଦେଖିପାରୁଥିବେ ଅନେକ କର୍ମୀ, ଅନେକ ବରିଷ୍ଠ କଂଗ୍ରେସ ନେତା ଆସିକି ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯୋଗ ଦେଇଛନ୍ତି ଓ ଆଜି ସେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ରାଜ୍ୟପାଳଙ୍କୁ ସ୍ମାରକପତ୍ର ମଧ୍ୟ ଦେବେ ଓ ତାଙ୍କର ଦାବି ମଧ୍ୟ ଅନ୍ୟ ଯେଭଳି ଭାବେ ତ୍ରିପୁରା, ମେଘାଳୟ, ମଣିପୁର କଥା କୁହନ୍ତୁ, ସେଠି ମଧ୍ୟ ଯେଭଳି ଭାବେ କଂଗ୍ରେସ ପାଖରେ ସେତେବେଳେ ବହୁମତ ଥାଇକି ମଧ୍ୟ କଂଗ୍ରେସ ସରକାର ଗଢ଼ିପାରି ନଥିଲା। ଅନ୍ୟ ବିଜେପି ଓ ଅନ୍ୟ କଥା ଦଳ କଥା କୁହନ୍ତୁ, ସେମାନେ କିଭଳି ଭାବେ ମେଣ୍ଟ କରିଦେଇଥିଲେ ଓ ସରକାର ଗଢ଼ି ଦେଇଥିଲେ। ସେଥିପାଇଁ ତାରି ବିରୁଦ୍ଧରେ ମଧ୍ୟ ଆନ୍ଦୋଳନ ତେଜୁଛି। କିଭଳି ପ୍ରଭାବ ଏହାର ଆଗକୁ ରହିବ, କାରଣ ଆଗକୁ ଅନ୍ୟ ରାଜ୍ୟଗୁଡ଼ିକର ମଧ୍ୟ ନିର୍ବାଚନ ହେବାକୁ ଯାଉଛି, କିଭଳି ଏହାର ପ୍ରଭାବ ରହିବ, ବିଜେପି କିଭଳି ଭାବେ ସତ୍ତାକୁ ଆସିପାରିବନି ସେଥିନେଇ ଜୋରତୋର ଲଗେଇ ଦେଉଛି କଂଗ୍ରେସ। ଆଜିର ଏହି ଆନ୍ଦୋଳନ ମଧ୍ୟ ଆପଣ ଦେଖିପାରୁଥିବେ, ସ୍ୱସ୍ତିକା ରାଜଭବନ ସମ୍ମୁଖରେ ହେଉଛି, ଅନେକ ନେତା ଯୋଗ ଦେଇଛନ୍ତି। ଦିନ ତମାମ ଆଜି ଏଠି ସେମାନେ ଆନ୍ଦୋଳନ କରିବେ, ବିଜେପି ସରକାର ବିରୁଦ୍ଧରେ ବର୍ଷିବେ ଓ ଏନେଇ ରାଜ୍ୟପାଳଙ୍କୁ ମଧ୍ୟ ସ୍ମାରକପତ୍ର ଦେବେ। କାର୍ଯ୍ୟକାରୀ ସଭାପତିମାନେ ଉପସ୍ଥିତ ଅଛନ୍ତି, ଅନେକ କର୍ମୀମାନେ ଉପସ୍ଥିତ ଅଛନ୍ତି। ଆପଣ ଭିଜୁଆଲରେ ଦେଖିପାରୁଥିବେ, ଦିନ ତମାମ ଏ ଆନ୍ଦୋଳନ ଆଜି ଚାଲିବ। ତେବେ ଆସନ୍ତୁ ଅନ୍ୟ କିଛି ବରିଷ୍ଠ ନେତାଙ୍କ ସହ ଆମେ ଆଲୋଚନା କରିବା ଏନେଇ କ'ଣ ଏହାର ପ୍ରଭାବ ରହିବ, କେତେ ଦୂର। ତ ନିଶ୍ଚିତ ଭାବେ ଏଇ ଯେଉଁ ଦେଖୁଛନ୍ତି, କର୍ଣ୍ଣାଟକରେ ସରକାର ଗଢ଼ିଲା ବିଜେପି, ଶପଥ ନେଇସାରିଛନ୍ତି ଆଜି ମଧ୍ୟ ସୁପ୍ରିମକୋର୍ଟରେ। ତାଙ୍କର ପାଖରେ କେତେ ସମର୍ଥକ ଅଛନ୍ତି, କେତେ ବିଧାୟକ ଅଛନ୍ତି, ସେ ନେଇ ମଧ୍ୟ ସେ ପ୍ରମାଣ ଦେବାକୁ ଯାଉଛନ୍ତି। କେମିତି ଦେଖୁଛନ୍ତି ଏ ଜିନିଷକୁ? କଂଗ୍ରେସ କେତେ ଦୂର ଏଥିରେ ଏଇ ଯେଉଁ ଆନ୍ଦୋଳନ ଆଜି କରୁଛି, ଏହାର ରୂପରେଖ କ'ଣ ରହିବ, କେତେ ଦୂର ଫାଇଦା ମିଳିପାରିବ?
ଦେଖନ୍ତୁ, ଏଇଟା ବହୁତ ଦୁଃଖର କଥା। କଂଗ୍ରେସକୁ ଆମର 38% ଭୋଟ ମିଳିଛି। ଜେଡିଏସ୍ ଭୋଟ ସାଙ୍ଗରେ କମ୍ବାଇନ୍ କଲେ 60% ଭୋଟ। ତା ତୁଳନାରେ ବିଜେପିକୁ ମିଳିଛି 36% ଭୋଟ। କିନ୍ତୁ ତଥାପି ଗଭର୍ଣ୍ଣର ତାଙ୍କର ସବୁ ତାଙ୍କର, ତେଣୁ ସେମାନେ ତାଙ୍କ ମନ ଇଚ୍ଛା କାମ କରୁଛନ୍ତି। ଡାକିଛନ୍ତି ୟେଦୁରପ୍ପାଙ୍କୁ, ଡାକିଛନ୍ତି ଗଭର୍ଣ୍ଣମେଣ୍ଟ ଫର୍ମ କରିବାକୁ, ଗଭର୍ଣ୍ଣର ଡାକିଛନ୍ତି। ଏଇଟା ଦୁଃଖର କଥା। ଆମେ ଏଇଟାରେ କ'ଣ କରିପାରିବୁ? ମାନେ ଆପଣମାନେ ଦେଖୁଛନ୍ତି, ମିଡ଼ିଆଙ୍କର ବି ଆମେ ସହଯୋଗ ଚାହୁଁଛୁ ଆଉ ସାଧାରଣ ଜନସାଧାରଣ ବୁଝନ୍ତୁ ଏଠି ଗଣତନ୍ତ୍ରର ଅବସ୍ଥା କ'ଣ। ଗଣତନ୍ତ୍ର ବିପଦରେ ଆସିଲାଣି। ମାନେ ଲୋକଙ୍କର ଗଣତନ୍ତ୍ର, ଯେଉଁ ଭାରତବର୍ଷ ଗଣତନ୍ତ୍ର ପାଇଁ ପ୍ରସିଦ୍ଧ, ଲୋକ ଆମର 1.3 ବିଲିୟନ ପିପୁଲ ଯେଉଁ ଭୋଟ ଦେଇକରି ସବୁବେଳେ ନିଜର ଜାହିର କରନ୍ତି, ଯେଉଁ ସରକାରକୁ ଯାହାକୁ ଆଣନ୍ତି, ସେ କ'ଣ ସରକାରକୁ ଆଣିଲେ କ'ଣ ହେଲା? ମେଜରିଟି ଦେଲେ ବି, ଭୋଟ ମିଳିଲେ ବି ସରକାର ଗଠନ କରିବାକୁ ଦେଉନାହାନ୍ତି। ଦୁଃଖର।
ସରକାର ଗଠନ କରିପାରିଲାନି କର୍ଣ୍ଣାଟକରେ କଂଗ୍ରେସ, କ୍ଷୋଭ ମଧ୍ୟ ସମସ୍ତ କଂଗ୍ରେସ କର୍ମୀଙ୍କ ମଧ୍ୟ ରହିଛି। ତେବେ ଆସନ୍ତୁ ଆଉ କିଛି ନେତ୍ରୀଙ୍କ ସହ ଆଲୋଚନା କରିବା। ଆଜି ବହୁମତ ନିଜ ସପକ୍ଷରେ କେତେ ଅଛି ୟେଦୁରପ୍ପା ସ୍ପଷ୍ଟ କରିବାକୁ ଯାଉଛନ୍ତି ସୁପ୍ରିମକୋର୍ଟରେ। ଆପଣମାନେ ଅନ୍ୟପଟେ ଆନ୍ଦୋଳନରେ ବସିଛନ୍ତି, ସାରା ଦେଶରେ ଆଜି କଂଗ୍ରେସର ଆନ୍ଦୋଳନ ତେଜୁଛି, କେତେ ଦୂର ଏହାର ପ୍ରଭାବ ରହିବ?
ଦେଖନ୍ତୁ, କର୍ଣ୍ଣାଟକରେ ଯେଉଁ ଡ୍ରାମା ଚାଲିଛି ସେଟା କାହାକୁ ଅଛପା ନାହିଁ। ପ୍ରଥମ କଥା ହେଉଛି, 104 ବିଧାୟକକୁ ନେଇକି ସରକାର ଗଠନ କରିବା ପାଇଁ ରାଜ୍ୟପାଳ ତାଙ୍କୁ ଇନଭାଇଟ୍ କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ଅଥଚ 116 ବିଧାୟକ ନେଇକି ଆମେ ସରକାର ଗଠନ କରିବା ପାଇଁ 15 ତାରିଖରେ ଅପିଲ କରିଥିଲୁ, କିନ୍ତୁ ଆମ କଥାରେ କିଛି ଭ୍ୟାଲ୍ୟୁ ନାହିଁ। ମାଗିଥିଲେ 7 ଦିନ, ବୋନସରେ ମିଳିଲା 15 ଦିନ। ଇଏ କି ପ୍ରକାରର କଥା? କୋଉଠି ନା କୋଉଠି ସେଇ ଆରଏସ୍ଏସ୍ କଥା ଆମେ ବାରମ୍ବାର ଉଠେଇଛୁ। ଆମେ ଏକଥା ମଧ୍ୟ ସ୍ପଷ୍ଟ ଭାବରେ କହୁଛୁ ଯେ ରାଜ୍ୟପାଳ ଜଣେ ଆରଏସ୍ଏସ୍ର ସଦସ୍ୟ ଏବଂ ମୋଦିଙ୍କ ଗଭର୍ଣ୍ଣମେଣ୍ଟରେ ସେ ଅର୍ଥ ବିଭାଗର ମନ୍ତ୍ରୀ ଥିଲେ। ତେଣୁକରି ବୋନସରେ ଏ କଥା ତାଙ୍କୁ ଦିଆଯାଉଛି ଏବଂ ଜାଣି ଶୁଣି ଆରଏସ୍ଏସ୍ର ଯେଉଁ ଏଜେଣ୍ଡା, ଯେଉଁ ଆଇଡିଓଲୋଜି, ତାକୁ ଭାରତବର୍ଷର ସମସ୍ତଙ୍କ ଉପରେ ଲଦି ଦେବା ପାଇଁ ଯେଉଁ ଚକ୍ରାନ୍ତ କରାଯାଉଛି, ସେଥିପାଇଁ ସେମାନେ କ୍ଷମତା ପାଇଁ ଏତେ ଲାଳାୟିତ ଏବଂ ସରକାର ଗଠନ କରିବା ପାଇଁ ଲାଳାୟିତ। ଆମେ ଜାଣିଛେ ପ୍ରଥମେ ନିର୍ବନ୍ଧ ହୁଏ, ତାପରେ ବାହାଘର ହୁଏ, କିନ୍ତୁ ଇଏ କି ପ୍ରକାର କଥା? ଆଗ ବାହାଘର ତାପରେ ନିର୍ବନ୍ଧ। ଗୋଟେ ଦିନ ଅପେକ୍ଷା କରିପାରିଲେନି? ଏତେ କ୍ଷମତା ପାଇଁ ଏତେ ବ୍ୟାକୁଳ କାହିଁକି, ଏତେ ବ୍ୟାକୁଳ? ତେଣୁ କୋଉଠି ନା କୋଉଠି ଆମ ଆଖି ସାମ୍ନାରେ ଦିନ ଦ୍ୱିପହରେ ସମସ୍ତଙ୍କ ସାମ୍ନାରେ ଗଣତନ୍ତ୍ରକୁ ହତ୍ୟା କରି ଦିଆଗଲା ଏବଂ ଆପଣ ଦେଖୁଥିବେ 4 ବର୍ଷ ଧରି ଗଣତନ୍ତ୍ରକୁ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ଭାରତୀୟ ଜନତା ପାର୍ଟି ଦିନ ପରେ ଦିନ ଗଣତନ୍ତ୍ରକୁ ହତ୍ୟା କରି ଚାଲିଛି। ଗଣତନ୍ତ୍ରର ମାନେ କିଛି ବୁଝେନି, ସମ୍ବିଧାନର ମାନେ କିଛି ବୁଝେନି। ଯୋଉ ଦଳ ସମ୍ବିଧାନର ହତ୍ୟାକାରୀ, ଗଣତନ୍ତ୍ର ହତ୍ୟାକାରୀ, ତାକୁ ଆଗାମୀ ଦିନରେ ଭାରତବାସୀ ବିଲକୁଲ ବି କ୍ଷମା କରିବେନି।
ନିଶ୍ଚିତ ଭାବେ ଯେଭଳି ଭାବେ ବିଜେପି ଗଣତନ୍ତ୍ର ହତ୍ୟାକାରୀ, ସମ୍ବିଧାନକୁ ଦୁରୁପଯୋଗ କରୁଛି, ଏଭଳି ଅଭିଯୋଗ ଆଣୁଛନ୍ତି କଂଗ୍ରେସର ବରିଷ୍ଠ ନେତାମାନେ। ତେବେ ଆସନ୍ତୁ ଆମେ ଏନେଇ ଆଲୋଚନା କରିବା। କାର୍ଯ୍ୟକାରୀ ସଭାପତି ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ସାର୍। ଆଜିର ଯେଉଁ ଆନ୍ଦୋଳନ ଆପଣ କରୁଛନ୍ତି, କ'ଣ ଏହାର ରୂପରେଖ ରହିବ, କେତେ ଦୂର ଏହାର ପ୍ରଭାବ ପଡ଼ିବ?
ଯେଉଁଭଳି ଭାବେ କର୍ଣ୍ଣାଟକରେ ମହାମୁନିମ ରାଜ୍ୟପାଳ ଅଗଣତାନ୍ତ୍ରିକ ଭାବରେ ବିଜେପି ଦଳକୁ ସଂଖ୍ୟାଗରିଷ୍ଠତା ନଥାଇକି ସରକାର କରିବାକୁ ଡାକିଛନ୍ତି, ଗଣତନ୍ତ୍ରର ବ୍ୟବସ୍ଥାକୁ ହତ୍ୟା କରିବାକୁ ବ୍ୟବସ୍ଥା କରିଛନ୍ତି, ତା ବିରୁଦ୍ଧରେ ଏ ଜନ ଆନ୍ଦୋଳନ।
ୟେଦୁରପ୍ପା ମୁଖ୍ୟମନ୍ତ୍ରୀ ହିସାବରେ ଶପଥ ନେଇସାରିଛନ୍ତି। ଆଜି ତାଙ୍କର ବହୁମତ ମଧ୍ୟ ସେ ସ୍ପଷ୍ଟ କରିବାକୁ ଯାଉଛନ୍ତି। ଏବେ ଏଭଳି ଶେଷ ମୁହୂର୍ତ୍ତରେ ଦେଶବ୍ୟାପୀ କଂଗ୍ରେସ ଆନ୍ଦୋଳନ କଲେ ମଧ୍ୟ ଏହାର କିଛି ଫଳାଫଳ ସୁଫଳ ମିଳିବ କି? ସୁପ୍ରିମକୋର୍ଟରେ ଏହାର ବିଚାର ରହିଛି। ସୁପ୍ରିମକୋର୍ଟରେ ଏହାର ବିଚାର ରହିଛି। ସୁପ୍ରିମକୋର୍ଟରେ ଆଜି ଏହାର ବିଚାର ରହିଛି। ତ ଏଇ ଯେଉଁ ଆନ୍ଦୋଳନ ଆପଣମାନେ କରୁଛନ୍ତି, ଏହାର କିଛି ଫଳାଫଳ ବାହାରିବ, କିଛି ନିଷ୍ପତ୍ତିରେ ପହଞ୍ଚି ପାରିବ କଂଗ୍ରେସ?
ଆମେ ଅଗଣତାନ୍ତ୍ରିକ ଭାବେ ଯେଉଁ ବ୍ୟବସ୍ଥାକୁ କରିଛନ୍ତି ମହାମୁନିମ ରାଜ୍ୟପାଳକୁ, ତାକୁ ବିରୋଧ କରି ଏ ଗଣଧାରଣା କରୁଛୁ। ଗଣତନ୍ତ୍ରକୁ ବଞ୍ଚେଇ ରଖିବା ପାଇଁ ଏ ଗଣଧାରଣା କରୁଛୁ। ସୁପ୍ରିମକୋର୍ଟ କ'ଣ ଡିସିସନ୍ ନେବ ନ ନେବ, ସେ କଥା ଆମେ କହିପାରିବୁ ନାହିଁ। ଆମର ବିଶ୍ୱାସ, ଉଚ୍ଚତମ ନ୍ୟାୟାଳୟ ଠିକ୍ ଡିସିସନ୍ ଠିକ୍ ଟାଇମ୍ରେ ନେବ।
ସାର୍, ଆଗକୁ ଅନ୍ୟ ରାଜ୍ୟଗୁଡ଼ିକରେ ମଧ୍ୟ ନିର୍ବାଚନ ଆସିବାକୁ ଯାଉଛି, ଓଡ଼ିଶାରେ ମଧ୍ୟ ହେବାକୁ ଯାଉଛି। ଏହାର କିଛି ପ୍ରଭାବ ପଡ଼ିବ ଅନ୍ୟ ରାଜ୍ୟଗୁଡ଼ିକରେ?
ନିଶ୍ଚିନ୍ତ ଭାବେ। ଯେଉଁଭଳି ଭାବେ ବିଜେପି ସରକାର ହିଟଲରୀ ଶାସନ ଚଲେଇବାକୁ ଚେଷ୍ଟା କରୁଛି, ଗଣତନ୍ତ୍ର ସାରା ଭାରତବର୍ଷରେ ହତ୍ୟା ହେଇଯିବ। ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ଆମେ ସଂଗ୍ରାମ କରୁଛୁ।
ସାର୍, ଆଜି ଆପଣ ରାଜ୍ୟପାଳଙ୍କୁ ଭେଟିକି ଦେବେ ସ୍ମାରକପତ୍ର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ?
ଯେପରି ଭାବେ ଅଗଣତାନ୍ତ୍ରିକ ଭାବେ କର୍ଣ୍ଣାଟକର ରାଜ୍ୟପାଳ ୟେଦୁରପ୍ପାକୁ ମୁଖ୍ୟମନ୍ତ୍ରୀ ହେବାକୁ ନିମନ୍ତ୍ରଣ କଲେ, ତା ବିରୁଦ୍ଧରେ ଆମେ ସ୍ମାରକପତ୍ର ମହାମୁନିମ ରାଜ୍ୟପାଳଙ୍କୁ ଦେବୁ।
ନିଶ୍ଚିତ ଭାବେ ସ୍ୱସ୍ତିକ, ଆପଣ ଦେଖୁଥିଲେ କି କଂଗ୍ରେସ ଆଜି ରାଜଭବନ ସମ୍ମୁଖରେ ଆନ୍ଦୋଳନ କରୁଛି। ଅନେକ ବରିଷ୍ଠ ନେତା, ଅନେକ କର୍ମୀ ଆସିକି ମଧ୍ୟ ଏଠାରେ ଯୋଗ ଦେଇ ସାରିଛନ୍ତି। ସମସ୍ତେ ବିଜେପି ସରକାର ବିରୁଦ୍ଧରେ ବର୍ଷୁଛନ୍ତି। କିଭଳି ଭାବେ ଆଜି ସେଭ୍ ଡେମୋକ୍ରାସି ଡେ କଂଗ୍ରେସ ପାଳନ କରୁଛି, ଆଗକୁ ମଧ୍ୟ କିଭଳି ଭାବେ ଅନ୍ୟ ରାଜ୍ୟଗୁଡ଼ିକରେ ନିର୍ବାଚନ ଆସିବାକୁ ଯାଉଛି, ସେଠି ମଧ୍ୟ ଡେମୋକ୍ରାସିର ସେଭ୍ ହେଉ, ଗଣତନ୍ତ୍ର ହତ୍ୟା ନ ହେଉ, ସମ୍ବିଧାନ ନିୟମର ଦୁରୁପଯୋଗ ନ ହେଉ, ଏଭଳି ମଧ୍ୟ ଆଜି ନିଷ୍ପତ୍ତି ନେଉଛନ୍ତି କଂଗ୍ରେସ ନେତା କର୍ମୀମାନେ। ଆଜିର ଏ ଆନ୍ଦୋଳନ ଆହୁରି ତୀବ୍ର ରୂପ ନେଇପାରିବ। ଆଜି ମଧ୍ୟ ସେ ରାଜ୍ୟପାଳଙ୍କୁ ଭେଟିବ, ରାଷ୍ଟ୍ର ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେବେ। କେବଳ ଭୁବନେଶ୍ୱର ନୁହେଁ, ଓଡ଼ିଶାର ଅନେକ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଆଜିର ଏ ଆନ୍ଦୋଳନ ହେଉଛି।